ବ୍ୟବସାୟୀଙ୍କ ଠାରୁ 50 କେଜିରୁ ଅଧିକ ରୂପା ଚୋରି। ଖଲ୍ଲିକୋଟ ଥାନା ଭେଜିପୁଟ ଫାଣ୍ଡି ନିକଟରେ ଘଟିଛି ଅଘଟଣା। କୋଲକାତାର ଜଣେ ବ୍ୟବସାୟୀ ବସ୍ ଯୋଗେ ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ରୂପା ନେଇ ଯାଉଥିଲେ। ସେ ସମୟରେ ଏକ କାରରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ବସ୍ରୁ ରୂପା ନେଇ ଫେରାର ହୋଇଯାଇଛନ୍ତି। କୋଲକାତା ଅଭିମୁଖେ ଯାଉଥିବା ବସ୍ଟି ଯାତ୍ରୀ ଟିଫିନ୍ ଖାଇବା ପାଇଁ ଭେଜିପୁଟ ନିକଟରେ ରହିଥିଲା। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟବସାୟୀଙ୍କ ଠାରୁ 50 କେଜିରୁ ଅଧିକ ରୂପା ଚୋରି ହୋଇଯାଇଥିବା ସୂଚନା। ଖଲ୍ଲିକୋଟ ଥାନା ଭେଜିପୁଟ ଫାଣ୍ଡି ନିକଟରେ ଅଘଟଣ ଘଟିଛି। ବ୍ରହ୍ମପୁରରୁ କୋଲକାତା ରୂପା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ। କାରରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ରୂପା ନେଇ ଚମ୍ପଟ ମାରିଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ଦେବହରି, ବ୍ୟବସାୟୀଙ୍କ ଠାରୁ 50 କେଜିରୁ ଅଧିକ ରୂପା ଚୋରି କରି ନେଲେ ଦୁର୍ବୃତ୍ତ। କେତେବେଳେ ଅଘଟଣ ଘଟିଲା ଏବଂ ପୋଲିସର ଛାନଭିନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁରରୁ ଜଣେ ବ୍ୟବସାୟୀ ଯିଏକି ପ୍ରତିଦିନ ଆସୁଛନ୍ତି, ଯିଏ ନେବା ଆଣିବା କରନ୍ତି, ରୂପା ବ୍ୟବସାୟ କରନ୍ତି ଏବଂ କଲିକତାକୁ ସେ ନିଅନ୍ତି। ତ ତାଙ୍କ ନାଁ ହଉଛି ଯିଏକି ମିଥୁନ ମଣ୍ଡଳ ବୋଲି ଜଣାପଡିଛି ଏବଂ ସିଏ ତାଙ୍କ ଜଣେ ଆଉ ଜଣେ ସହଯୋଗୀଙ୍କ ସହିତ ସିଏ ଏକ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସରେ ସିଏ ବ୍ରହ୍ମପୁରରୁ ବାହାରିଥିଲେ ଏବଂ କଲିକତା ଅଭିମୁଖେ ଯାଉଥିଲେ। ଭୁବନେଶ୍ୱର ଅଭିମୁଖେ ଗଲା ପରେ ତାପରେ କଲିକତାକୁ ଯାଇଥାନ୍ତେ। ତ ସେତେବେଳେ ଯେତେବେଳେ ଭେଜିପୁଟ ଫାଣ୍ଡି ଅଛି, ଅର୍ଥାତ ଯୋଉ ଗୋରାପୁର ଟୋଲ ଗେଟ୍ ରହିଛି, ତା ପରବର୍ତ୍ତୀ ସମୟରେ ଯୋଉ ଭେଜିପୁଟ ଫାଣ୍ଡି ରହିଛି ତା ପାଖରେ ସେ ଗାଡିଟି ବସଟି ଅଟକିଥିଲା। ସନ୍ଧ୍ୟା ଠିକ 7ଟାରୁ 8ଟା ଭିତରେ ହବ ଏବଂ ସେ ଅଟକିଲା ପରେ ଜଳଖିଆ ଖାଇବା ପାଇଁ ସମସ୍ତେ ବସରୁ ଓହ୍ଲେଇଥିଲେ। ତ ୟାକୁ ବସକୁ ଫଲୋ କରିକିରି ଗୋଟେ କାର ଆସୁଥିଲା ଏବଂ ତାକୁ ବସ୍ ରହିବା ପରେ ସେମାନେ ଜାଣିଥିଲେ ଏବଂ ସେ କାରରୁ 4ରୁ 5 ଜଣ ଦୁର୍ବୃତ୍ତ ହଠାତ୍ ଓହ୍ଲେଇଥିଲେ ଏବଂ ଗାଡି ଭିତରେ ପଶିକିରି ଯୋଉ ବ୍ୟାଗ ରହିଥିଲା, ରୂପା ବ୍ୟାଗ ରହିଥିଲା, ପାଖାପାଖି ସେ 60 କେଜି ନେଇଥିବା ରୂପା କହୁଛନ୍ତି, କିନ୍ତୁ ସେଥିରୁ 50ରୁ ଅଧିକ କେଜି ରୂପା ସେମାନେ ଧରିକିରି ହଠାତ୍ ସେ ଜାଗାରୁ ଚମ୍ପଟ ମାରିଥିଲେ ଏବଂ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଇଥିବା ଜଣାପଡୁଛି। ତାପରେ ଏ ନେଇକିରି ସେମାନେ ଭେଜିପୁଟ ଯିଏକି ଅଭିଯୁକ୍ତ ମାନେ କୁଆଡେ ପଳେଇ ଯାଇଥିଲେ ଏବଂ ଯୋଉ ଯାହାର ବ୍ୟବସାୟୀ ଯିଏକି ମୁଥୁନ ମଣ୍ଡଳ ଅଛନ୍ତି, ତାଙ୍କ ସିଏ ଭେଜିପୁଟ ଯେହେତୁ ଫାଣ୍ଡିର ମାତ୍ର 100 ମିଟର ଦୂରରେ ହେଇଥିଲା ଏ ଘଟଣା, ତେଣୁ ସେ ସାଙ୍ଗେ ସାଙ୍ଗେ ଭେଜିପୁଟ ଫାଣ୍ଡିକୁ ଯାଇଥିଲେ ଏବଂ ଏ ନେଇକିରି ଅଭିଯୋଗ ଦେଲା ପରେ ବର୍ତ୍ତମାନ ଏବେ ଭେଜିପୁଟ ଫାଣ୍ଡି ଅଧିକାରୀ ଏବଂ ଯିଏକି ଖଲ୍ଲିକୋଟ ଥାନା ଅଧିକାରୀ ଅଛନ୍ତି ସେମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ଯେହେତୁ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ତ ବାଣପୁର ଥାନା ପୋଲିସ, ବାଲୁଗାଁ ଥାନା ପୋଲିସ, ତା ସହିତ ସମସ୍ତ ପୋଲିସକୁ ସେମାନେ ଅବଗତ କରାଇଛନ୍ତି। ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି ଏବଂ ଗାଡ଼ିକି ଧରିବା ପାଇଁ, କାରକୁ ଧରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଇଏ କୋଉଠି ନା କୋଉଠି ଏଇ ଘଟଣା ଯେ ବର୍ତ୍ତମାନ ଲୁଟତରାଜ ବଢିଛି ଏବଂ ଯୋଉ ବ୍ୟବସାୟୀ ଜଣକ ଆଣୁଥିଲେ ତାଙ୍କର ମଧ୍ୟ ଅଧିକ ପଚରାଉଚରା କରୁଛି, କାହିଁକି ଅଧିକ ସମୟରେ ଜଣାପଡୁଛି ଯେ ବ୍ୟବସାୟୀ ମାନେ ମଧ୍ୟ ଚାଲ କରିକିରି ସେମାନେ ରୂପାକୁ ହରଣଚାଲ କରିଥାନ୍ତି ତାଙ୍କ ସହଯୋଗୀ ମାନଙ୍କ ସହିତ, ତେଣୁ ତାକୁ ନେଇକିରି ଅଧିକ ଖୋଳତାଡ଼ କରାଯାଉଛି ବୋଲି ଜଣାପଡୁଛି।
ନିଶ୍ଚିତ ଭାବରେ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ। 50 କେଜି ରୂପା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ। ଏବେ ପୋଲିସ ଭୁବନେଶ୍ୱର ଆଡ଼କୁ ଯାଇଥିବା ସନ୍ଦେହ କରୁଛି ଏବଂ ଏ ଦିଗରେ ଛାନଭିନ ଆଗକୁ ବଢ଼ାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।